ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ସଜନା ଶାଗର ତରକାରୀ। ସଜନା ଶାଗ ଆପଣମାନେ ଖାଇଥିବେ ଶୁଖିଲା ଭଜା, ଏପରି ତରକାରୀ କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଗରମ ଭାତ ସହିତ ବହୁତ ହି ବଢ଼ିଆ ଲାଗିଥାଏ। ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ଗରମ କରିଛି। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଏଠି 1 ଚାମଚ ଦେଇଛି ସୋରିଷ, 1 ଚାମଚ ଜିରା। ଜିରା ସୋରିଷ ଫୁଟି ସାରିଲା ପରେ ଏଠି 4ରୁ 5ଟି ଶୁଖିଲା ଲଙ୍କା ଆଡ଼୍ କରିଛି, ଟିକେ ଭାଜି ନେଇଛି। ଶୁଖିଲା ଲଙ୍କା, ଜିରା, ସୋରିଷ ଭଲକି ଭାଜି ହେଇସାରିଲା ପରେ ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି। ଆପଣ ସେପ୍ଟା ଯେକୌଣସି ସେପ୍ରେ କାଟିପାରିବେ, ଛୋଟ ସାଇଜ୍ କରିପାରିବେ, କିନ୍ତୁ ମୁଁ ଏମିତି ଲମ୍ବା ଲମ୍ବା କରିଛି, ଯେମିତି ମାଛ ତରକାରୀ ପଡ଼ିଥାଏ। ବର୍ତ୍ତମାନ ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହାଦ୍ୱାରା ଆଳୁ ସିଝିଯିବ ଆଉ ତା'ର ଖାଇଲା ବେଳକୁ ଟେଷ୍ଟ ତା'ର ଭଲ ଆସିବ। ବର୍ତ୍ତମାନ ଦେଖନ୍ତୁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲାଣି। ସବୁ ସାଇଡ଼୍ରୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଆଳୁ ଭାଜି ହେଇସାରିଲା ପରେ ଏଥିରେ ମୁଁ ଏଡ଼୍ କରିବି ଏମିତି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି, ତାକୁ ମଧ୍ୟ ଏଡ଼୍ କରିବି ଏବଂ ଭଲ ଭାବରେ କଷି ନେବି। ଟମାଟୋ ପୁରା ମେସ୍ ହେବା ପର୍ଯ୍ୟନ୍ତ ଆମେ କଷିବା। ବର୍ତ୍ତମାନ ଦେଖନ୍ତୁ, ଏପରି ଭାବରେ ଆମ ଟମାଟୋ ଭାଜି ହାଲକା ଭାଜି ହେଇସାରିଲା ପରେ ଏଠି ମୁଁ ଗୋଟେ ମସଲା ପେଷ୍ଟ ରେଡ଼ି କରିଛି। ସେଥିରେ ଅଛି 2 ଚାମଚ ସୋରିଷ, 1 ଚାମଚ ଜିରା, 4ଟା କଞ୍ଚା ଲଙ୍କା, 4-5 କୋଳା ରସୁଣ ଏବଂ ଗୋଟେ ଛୋଟ ସାଇଜ୍ର ପିଆଜ। ଏସବୁକୁ ମୁଁ ଏମିତି ବଢ଼ିଆ ଭାବରେ ପେଷ୍ଟ କରିନେଇଛି, ପୁରା ଫାଇନ୍ ପେଷ୍ଟ କରିନେଇଛି। ବର୍ତ୍ତମାନ ସେଇଥିରୁ 4 ଚାମଚ ଆଡ଼୍ କରିବି ମସଲାରୁ। ବର୍ତ୍ତମାନ ମସଲା, ଟମାଟୋ, ଆଳୁକୁ ଭଲ ଭାବରେ କଷି ନେବା। ଟମାଟୋ ଏଇଥିପାଇଁ ଆଡ଼୍ କଲି କାହିଁକିନା ସୋରିଷ ତେଲରେ ଭାଜି ହେଲା ବେଳେ ପିତା ଲାଗେ। ଯଦି ଫାଷ୍ଟରୁ ଆପଣ ଟମାଟୋ ଆଡ଼୍ କରିଦେବେ, ତାହେଲେ ପିତା ଲାଗିବନି। ଏଠି ମୁଁ ଆଡ଼୍ କରିଛି ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ବର୍ତ୍ତମାନ ସବୁକୁ ଭଲ ଭାବରେ ଭାଜି ନେବା। ଯେହେତୁ ମସଲାରେ ଆମର ପିଆଜ ପଡ଼ୁଛି, ସେଥିପାଇଁ ମସଲାକୁ ଆମେ ଭଲ ଭାବରେ କଷି ନେବା, ଯେମିତି କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମସଲା ଆମର ପୁରା ରେଡ଼ି ହେଇଯାଇଛି, ଭାଜି ହେଇଯାଇଛି। ବର୍ତ୍ତମାନ ଏଥିରେ ଆଡ଼୍ କରିବି ମୁଁ ସଜନା ଶାଗକୁ। ସଜନା ଶାଗ ଏଠି ମୁଁ ବାଛିକି ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ସେ ଶାଗକୁ ଆଡ଼୍ କରିବି। ଶାଗକୁ ଆଡ଼୍ କରିକି ଆମେ ଭଲ ଭାବରେ ମସଲା ଓ ଆଳୁ ସହିତ ଭଲ ଭାବରେ ମିଶାଇ ନେବା। ବହୁତ ହି ଟେଷ୍ଟି ଲାଗିଥାଏ। ଏମିତି ଥରେ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବେସର ଦିଆ ତରକାରୀ ଆଉ ସଜନା ଶାଗରେ ତ ଆହୁରି ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏପରି ଭଲ ଭାବରେ ବିଲକୁଲ ଢାଙ୍କିବାନି, ଢାଙ୍କିଲେ ଶାଗର କଲର୍ ଚେଞ୍ଜ ହେଇଯିବ। ସେଥିପାଇଁ ବିନା ଢାଙ୍କିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଶାଗକୁ ମସଲା ସହିତ ଭଲ ଭାବରେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଶାଗ ପୁରା କଷି ହେଇ ଆସିଲାଣି ଆଉ ଆଳୁ ବି ଏଠି ଆମର ସିଝି ଯାଇଛି, ଯେହେତୁ ଆମେ ଫ୍ରାଏ କରିଦେଇଥିଲେ ତାକୁ। ବର୍ତ୍ତମାନ ଆଳୁ ବି ଆମର ବର୍ତ୍ତମାନ ଦେଖନ୍ତୁ ପୁରା ସିଝି ଯାଇଛି ଭଲ ଭାବରେ। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆପଣ ଯଦି ଶୁଖିଲା ଖାଇବାକୁ ଚାହୁଁଛନ୍ତି, ଏମିତି ଖାଇପାରିବେ, ନଚେତ୍ ଆପଣ ଅଳ୍ପ ଟିକେ ପାଣି ଦେଇପାରିବେ। ମୁଁ ଏଠି ଟିକେ ପାଣି ଦେଉଛି, 1 କପ୍ ହେବ ଆମେ ପାଣି ଆଡ଼୍ କରିବା। ଆପଣ ଆପଣଙ୍କର ଚଏସ୍ ମୁତାବକ ଶୁଖିଲା ଖାଆନ୍ତୁ କିମ୍ବା ଯେତିକି ପାଣି ଆଡ଼୍ କରିବା କଥା ଆପଣ ଆପଣଙ୍କ ହିସାବରେ ହିଁ କରିବେ। ବର୍ତ୍ତମାନ ପାଣି ଆଡ଼୍ କରିକି ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଶାଗ ତରକାରୀ ଫୁଟିଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗରମା ଗରମ ସର୍ଭ କରିବା ସଜନା ଶାଗର ତରକାରୀ। ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।